ନମସ୍କାର ଦର୍ଶକ ବନ୍ଧୁ, PSP studio Odia ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ 3ଟା 50, ଭୋର 3ଟା 50। ବର୍ଷା ହାଲକା ହାଲକା ବାହାରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଖୁସି ଖବର ଏଇକି ଯେ ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସୁଭଦ୍ରା ଯୋଜନାର ବର୍ତ୍ତମାନ କ'ଣ ହେଇଛି, ସୁଭଦ୍ରା ଯୋଜନାର ଯେଉଁ DBT ଜରିଆରେ ଯେଉଁ ଟଙ୍କା ପଠାଇବା କଥା, ସେ ବେନିଫିସିଆରୀମାନଙ୍କୁ ଆଡ଼୍ କରାଯାଉଛି। ଯେଉଁମାନେ ପ୍ରଥମେ ପ୍ରଥମେ ଫାଷ୍ଟ ଆପ୍ଲାଏ କରିଦେଇଛନ୍ତି ଫାଷ୍ଟ ଫେଜ୍ରେ, ସୋ ସେମାନଙ୍କୁ ବର୍ତ୍ତମାନ 1 ଟଙ୍କାର ମେସେଜ୍ ଆସିଗଲାଣି। ଦେଖନ୍ତୁ, ଏଇଭଳି ମେସେଜ୍ ଆପଣଙ୍କୁ ଆସିଥିବ। ଯଦି ମେସେଜ୍ ଆସିଛି, ତାହେଲେ ଆପଣ ଫାଇନାଲ୍ 17thରେ ପଇସା ପାଉଛନ୍ତି। ହୁଏତ 17thରେ ନହେଲେ 17, 18, 19, 20, 4 ଦିନ ରଖାଯାଇଛି। ସୋ 4 ଦିନରେ ଆପଣ ନିଶ୍ଚିତ ପାଇବେ। ସୋ ଦେଖନ୍ତୁ, ଏହା ହେଉଛି ଗୋଟିଏ ଟେଷ୍ଟିଂ ମେସେଜ୍। ଆକ୍ଚୁଆଲି ୟାର ପ୍ରୋସେସ୍ କ'ଣ, ଯେତେବେଳେ ଜାଣିଥିବେ ମ୍ୟାକ୍ସିମମ୍ ଯେଉଁମାନେ CSC centre ବା ଅନ୍ୟାନ୍ୟ ଇଣ୍ଟରନେଟ୍ କ୍ୟାଫେ ଚଲାଉଛନ୍ତି, ପୂର୍ବରୁ ଗୋଟେ ସ୍ପାଇସ୍ ମନି ବୋଲି ଗୋଟେ ସିଷ୍ଟମ୍ ଥିଲା। ସ୍ପାଇସ୍ ମନିରେ ଆମେ ମନି ଟ୍ରାନ୍ସଫର୍ କରୁଥିଲୁ। ସେତେବେଳେ UPI ନଥିଲା କି ଗୁଗୁଲ୍ ପେ, ଫୋନ୍ପେ ଏସବୁ କିଛି ନଥିଲା। ସୋ ଯେତେବେଳେ ଟଙ୍କା ବାହାରୁ ପଠାଯାଏ, ସପୋଜ୍ ଜଣେ ବାଙ୍ଗାଲୋର ଅଛି, ଗାଁକୁ ଟଙ୍କା ପଠାଇବ, ସୋ ସେତେବେଳେ ଆମେ ସ୍ପାଇସ୍ ମନିର ଗୋଟେ ଅଛି, ଆପ୍ ଅଛି, ଗୋଟେ ସର୍ଭିସ୍ ଅଛି ସ୍ପାଇସ୍ ତରଫରୁ, ସେଇଟାକୁ ଆମେ ବ୍ୟବହାର କରୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବେନିଫିସିଆରୀ ସେଥିରେ ଆଡ଼୍ କରୁ, ବେନିଫିସିଆରୀକୁ 1 ଟଙ୍କାର କ୍ରେଡ଼ିଟ୍ ମେସେଜ୍ ଯାଏ। ଆଉ ଯେତେବେଳେ ସେ କ୍ରେଡ଼ିଟ୍ ମେସେଜ୍ ସକ୍ସେସ୍ ହୋଇଯାଏ, ଆମେ କ୍ରସ୍ ଏକ୍ଜାମିନ୍ କରୁ ତାକୁ ଫୋନ୍ କରିକି, ତାହେଲେ ଆମେ ଜାଣିଯାଉ ଯେ ଠିକ୍ ମାନେ ଲିଙ୍କ୍ ଅଛି ଆକାଉଣ୍ଟରେ, ପଇସା ପଠାଇଲେ ତାଙ୍କ ପାଖକୁ ଯାଉଛି ଆଉ ଲୋକଟି ଠିକ୍। ସୋ ସେଇଭଳି ଭାବେ ଏଠି କ'ଣ କରାଯାଉଛି, ଆପଣଙ୍କର 1 ଟଙ୍କାର DBT transfer କରିକି ଯେତେବେଳେ ବେନିଫିସିଆରୀ ଆଡ଼୍ କରୁଛନ୍ତି, ଅଟୋମେଟିକ୍ 1 ଟଙ୍କାର DBT ଆପଣଙ୍କ ପାଖକୁ ସେଣ୍ଡ କରାଯାଉଛି। ଯେତେବେଳେ ସକ୍ସେସ୍ ମେସେଜ୍ ସେମାନଙ୍କୁ ଆସୁଛି, ସେମାନେ ସେଠି କ୍ରସ୍ ଏକ୍ଜାମିନ୍ କରୁଛନ୍ତି, ଟିକ୍ ଚିହ୍ନ ମାରୁଛନ୍ତି। ଯେତେବେଳେ ରିଟର୍ନ ମେସେଜ୍ ଆସୁଛି ଯେ ସକ୍ସେସଫୁଲ୍ କ୍ରେଡ଼ିଟ୍ ହୋଇଗଲା, ଆକାଉଣ୍ଟ ନମ୍ବର ଏୟା ଅଛି, ସେମ୍ ଡିଟେଲ୍ସ ଅଛି, ଆକାଉଣ୍ଟ ବେନିଫିସିଆରୀଙ୍କ ନାଁ ଏୟା, ତାହେଲେ ସେମାନେ କନଫର୍ମ ହେଇଯାଉଛନ୍ତି ଯେ ଠିକ୍ ଜାଗାରେ ପଇସା ପହଞ୍ଚୁଛି। ଆବେଦନ କରିଥିବା ବ୍ୟକ୍ତି ଏବଂ ଯେଉଁ DBT beneficiary, ଯେଉଁ DBT 1 ଟଙ୍କାର ଟ୍ରାନ୍ସଫର୍ କରାହେଲା, ସେ ବ୍ୟକ୍ତି ଜଣକ ସେମ୍ ଲୋକ। ସୋ ଏହା ହେଉଛି ତାର ପ୍ରୋସିଡ଼ିଓର। ସୋ ମ୍ୟାକ୍ସିମମ୍ ଲୋକଙ୍କୁ ଆସିଗଲାଣି ମେସେଜ୍, କିଛି ଲୋକଙ୍କୁ ମେସେଜ୍ ଆସିନାହିଁ, ସେମାନେ ଭାରି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସୋ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରୋସିଡ଼ିଓରଟି ୱାନ୍ ବାଇ ୱାନ୍ ହେବ। ଯାହା ଡାଟାରୁ ଜଣାପଡ଼ୁଛି ଯେ ଯାହା ଗତକାଲି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ବି କହିଥିଲେ ଯେ ମାତ୍ର 50 ଲକ୍ଷ ଫର୍ମ ଏପର୍ଯ୍ୟନ୍ତ ଦାଖଲ କରାଯାଇଛି। ଆକ୍ଚୁଆଲି ଆମ ଏରିଆରେ ଫର୍ମ ଦାଖଲ ସରିଗଲାଣି ପାଖାପାଖି 90%। ମୁଁ ଭାବିଲି 70-80% ହୁଏତ ସରିଯାଇଥିବ, କିନ୍ତୁ ଟୋଟାଲ୍ ଡାଟା ଯେତେବେଳେ ଦେଖାଯାଉଛି, ଜାଣିନାହିଁ କ'ଣ ହେଇଛି ଏପର୍ଯ୍ୟନ୍ତ, କ'ଣ ପାଇଁ ଆବେଦନ ସରିନାହିଁ। ସୋ 50 ଲାକ୍ସର, according to 14th of September 2024 ସୁଦ୍ଧା ଯେଉଁ ଡାଟା ଅଛି ଯେ 50 ଲକ୍ଷ ଆପ୍ଲିକେସନ୍ ଦାଖଲ କରାଯାଇଛି। ସୋ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆଜି ଗୋଟିଏ ଡେଟ୍ ଅଛି 15th, 15th night ସୁଦ୍ଧା ଯେଉଁମାନେ ଆବେଦନ କରିବେ, 15th ରାତି 12ଟା ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 17thରେ କିସ୍ତି ରିଲିଜ୍ କରାଯିବ ବୋଲି କୁହାଯାଇଛି। ସୋ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। 15 ତାରିଖ ଭିତରେ ଯଦି ଆପଣ ଆବେଦନ କରିଛନ୍ତି, ଆପଣ ନିଶ୍ଚିତ ପାଇବେ। ଆଉ ଗୋଟିଏ କଥା ଦେଖନ୍ତୁ, ତାଙ୍କର ଟାର୍ଗେଟ୍ ଥିଲା 70-80 ଲାକ୍ସ ମହିଳାଙ୍କୁ ପ୍ରଥମ କିସ୍ତିରେ, ପ୍ରଥମ ଫେଜ୍ରେ ଦେବା ପାଇଁ, ତାପରେ ନେକ୍ସଟ କିଛି ଦିନ ପରେ ଆରମ୍ଭ ହେଇଥାନ୍ତା। ସୋ ଯେହେତୁ ବର୍ତ୍ତମାନ ତାଙ୍କର ଟାର୍ଗେଟ୍ ଫୁଲଫିଲ୍ ହୋଇନାହିଁ, ତ ସେଥିରେ କିଛି କାଟଛାଟ ହେବାର ନାହିଁ। ସୋ ଆପଣ ନିଶ୍ଚିତ ପାଇବେ। ଦେନ୍ ହେଉଛି ଯେଉଁମାନେ ପରେ ଯଦି ଆବେଦନ କରୁଛନ୍ତି, ଆପଣ 17th ପରେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣ ବି ପ୍ରଥମ କିସ୍ତି ପାଇବେ। ପ୍ରଥମ କିସ୍ତି ଆପଣ କେତେବେଳେ ପର୍ଯ୍ୟନ୍ତ ପାଇବେ? ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ ତାର ଡେଡ଼ଲାଇନ୍ ରଖାଯାଇଛି। ଫେବୃଆରୀ ଭିତରେ ଯଦି ଆପଣ, ଫେବୃଆରୀ ସରିବା ପୂର୍ବରୁ ଯଦି ଆପଣ ଆବେଦନ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ପ୍ଲସ୍ ଦ୍ୱିତୀୟ କିସ୍ତି ଯେଉଁ ମାର୍ଚ୍ଚ 8ରେ ମିଳିବ, 8 ତାରିଖରେ, ଦୁଇଟା ଯାକ ମିଶିକି ଆପଣ ମାର୍ଚ୍ଚ 8ରେ ପାଇଯିବେ। ସୋ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣଙ୍କର ଏଜ୍ ହୋଇନାହିଁ, ଫେବୃଆରୀ ମାସ ଭିତରେ ଆପଣଙ୍କର ଏଜ୍ କମ୍ପ୍ଲିଟ୍ ହେଉଛି, ଯେ ଆପଣଙ୍କର 21 ଇୟର୍ସ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ଆବେଦନ କରନ୍ତୁ, ଦୁଇଟି କିସ୍ତି ସାଙ୍ଗରେ ପାଇବେ। ଦେନ୍ ହେଉଛି ଦର୍ଶକ ବନ୍ଧୁ, ଆଉ ଗୋଟିଏ ଡାଉଟ୍ ଲୋକଙ୍କ ମନରେ ଅଛି ଯେ ଏପର୍ଯ୍ୟନ୍ତ ଉଙ୍କି ମାରୁଛି ଯେ ଆମେ ସୁଭଦ୍ରା ଟଙ୍କା ପାଇବୁ କି ନାହିଁ, ଆମର KYC pending ଅଛି, ଆମେ ଲେଟ୍ରେ ଆପ୍ଲାଏ କରିଛୁ। ସୋ ଦର୍ଶକ ବନ୍ଧୁ, ଏଠି କ୍ଲିଅର୍ କଥା ସେମାନେ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ସୋ ଆପଣ ନ୍ୟୁଜ୍ ନିଜେ ଯାଇକି ଶୁଣନ୍ତୁ। ସମସ୍ତେ ପାଇବେ ଟଙ୍କା। କିଞ୍ଚିତ ଏପଟ ସେପଟ ହେଇପାରେ, ଗୋଟେ ଦୁଇ ଦିନ ବିଳମ୍ବ ହୋଇପାରେ, କିନ୍ତୁ ଟଙ୍କା ନିଶ୍ଚିତ ପାଇବେ। ଆକ୍ଚୁଆଲି କ'ଣ ଘଟଣାଟି, 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଶା ଆସିବେ, ସେମାନେ କ'ଣ ସମସ୍ତେ ଟଙ୍କା ବାଣ୍ଟିବେ କି? ସେଟା ତ ପ୍ରଶ୍ନ ଉଠୁନି। ଆରମ୍ଭ ହେବ, ସେଇ ଯୋଜନାଟିର ଶୁଭାରମ୍ଭ ହେଇଯିବ। କିଛି ଲୋକଙ୍କୁ ସେ ଟଙ୍କା ପଠାଇ ପାରିବେ DBT ଜରିଆରେ।
ଆକ୍ଚୁଆଲି ସେମାନେ ସବୁ ଫିଡ଼ିଂ ହେଇଥିବ, ସେମାନେ ଖାଲି ପ୍ରଧାନମନ୍ତ୍ରୀ ନିଜେ ଖାଲି ସୁଇଚ୍ ଟିପିବେ ବା ସବମିଟ୍ ଉପରେ କ୍ଲିକ୍ କରିବେ ବା ସେଣ୍ଡ ଉପରେ କ୍ଲିକ୍ କରିବେ, କିଛି ଗୋଟେ ଜଷ୍ଟ ସିଙ୍ଗଲ କ୍ଲିକ୍ରେ ଆପଣଙ୍କ ପାଖକୁ ପଇସା ଯିବ। ସୋ କିଛି ବେନିଫିସିଆରୀକୁ ସେ ଲିଷ୍ଟରେ ଲେଖା ହେଇଥିବ, ଯାହାର ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କରିବେ। ସୋ ଏ ନେଇ ମଧ୍ୟ ଆପଣ କିଛି ଟେନସନ୍ ନିଅନ୍ତୁନି, ସମସ୍ତଙ୍କୁ ଟଙ୍କା ମିଳିବ, ନିଶ୍ଚିତ ଭାବରେ ମିଳିବ। କିଛି ଲୋକ ମେସେଜ୍ ଆସିଗଲାଣି, ମୋର ମେସେଜ୍ ଆସିନି ବୋଲି ମୋତେ କମେଣ୍ଟ କଲେଣି। ସୋ ମେସେଜ୍ ସମସ୍ତଙ୍କୁ ଆସିବ, ୱାନ୍ ବାଇ ୱାନ୍ ଏଣ୍ଟ୍ରି ହେଉଛି, 50 ଲାକ୍ସର ଏଣ୍ଟ୍ରି ହେବ। ସୋ ଆଜିଠୁ ଆକ୍ଚୁଆଲି କାମ ବହୁତ ଜୋରସୋରରେ ଆରମ୍ଭ ହେବ 15 ତାରିଖଠୁ, କାହିଁକିନା ଗୋଟିଏ ଦିନ ମଝିରେ ରହୁଛି। ସୋ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଦେଖନ୍ତୁ, 15th ରାତି ସୁଦ୍ଧା କିମ୍ବା 16th ରାତି ସୁଦ୍ଧା 90% ଲୋକ ମେସେଜ୍ ପାଇଯିବେ। ଯଦି ନ ପାଇବେ, ଆପଣ ମୋତେ ପୁଣି କମେଣ୍ଟ କରି ଜଣାଇବେ। ଏହା ହେଉଛି ନିଶ୍ଚିତ। ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ସୁଭଦ୍ରା ଟଙ୍କା ନିଶ୍ଚିତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ ନିଶ୍ଚିତ ପାଇବେ। ଆଉ ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇବେ, ମୋର ଭିଉଅର୍ସ ମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ ଦର୍ଶକ। ସୋ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯାହା 1 ଟଙ୍କା ବର୍ତ୍ତମାନ କ୍ରେଡ଼ିଟ୍ ହେଉଛି ସୁଭଦ୍ରା ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।